ଆସନ୍ତା 2022 ଉତ୍ତରପ୍ରଦେଶ ନିର୍ବାଚନରେ ମହିଳାଙ୍କ ପାଇଁ 40% ସିଟ୍ ସଂରକ୍ଷଣ ଘୋଷଣା କଲା କଂଗ୍ରେସ। ଏନେଇ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଘୋଷଣା କରିଛନ୍ତି। ଅର୍ଥାତ୍ ୟୁପିରେ ଥିବା 403 ବିଧାନସଭା ଆସନ ମଧ୍ୟରୁ 160ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ଏହି ଅବସରରେ ପ୍ରିୟଙ୍କା କହିଛନ୍ତି ଯେ ଉତ୍ତରପ୍ରଦେଶ ରାଜନୀତିରେ ମହିଳାଙ୍କ ଯୋଗଦାନ ନିଶ୍ଚିତ ରୂପେ ପରିବର୍ତ୍ତନ ଆଣିବ। ସେହିପରି ଆପଣ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା। ଅନ୍ୟପଟେ ଜାତି ଧର୍ମ ନାଁରେ ଚାଲିଥିବା ରାଜନୀତି କେବଳ ମହିଳାମାନଙ୍କ ଦ୍ୱାରା ହିଁ ବଦଳା ଯାଇପାରିବ ବୋଲି କହିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
समाज को बदलने में, राजनीति को बदलने में, तो मेरी समझ में तो इस सबसे अच्छी तरह से ये कार्य जो है महिलाएं ही कर सकती हैं। विधानसभा में हमारी मेरे ख्याल से 4000 से ज़्यादा विधायक हैं और कुछ 334 या ऐसा कुछ नंबर है जो 300, 350 तक ही सीमित है महिलाएं। तो ये नहीं होना चाहिए ना, अगर भागीदारी है तो पूरी तरह से होनी।